ବନ୍ଧୁ, ଶ୍ରୀମନ୍ଦିର ଆପଣଙ୍କୁ ସ୍ୱାଗତ। ଯାତ୍ରା ଜଗତର ସମସ୍ତଙ୍କର ଆଦରଣୀୟ ପ୍ରିୟ ଇନ୍ଦ୍ରଜିତ ବରାଳ ଓରଫ କୁନାଲ୍ ଭାଇ।
କୁନାଲ।
ସାର୍, କ'ଣ କହିବେ, ଆପଣ ପରିଚୟ ଦେବେ ପ୍ରଥମେ।
ଆଜ୍ଞା ନମସ୍କାର, ମୁଁ ନାୟକ କୁନାଲ, ଏ ବର୍ଷ ପାର୍ବତ କରିଛି। ଆଗକୁ କେମିତି ଭଲ ହେବ ଆଉ ଭଲ ଅଭିନୟ କରିବି, ଅଡ଼ିଏନ୍ସଙ୍କ ସାମ୍ନାକୁ ଆସିବି, ସେଇ ଚିନ୍ତାଧାରା ସବୁବେଳେ ଅଛି।
ସାର୍, ଗୋଟେ କଳାକାର ଜୀବନ କେତେ କଷ୍ଟଦାୟକ?
ମଣିଷ ଜୀବନ ଠାରୁ ମଣିଷ ସମାଜରେ ବଞ୍ଚୁଥିବା ସମସ୍ତ ମଣିଷ ଭିତରୁ ଭିନ୍ନ। ସମସ୍ତେ ଶୋଇଲା ବେଳେ ଆମେ ରାତି ସାରା ପରିଶ୍ରମ କରୁଛୁ, ଝାଳ ବୋହୁଛି, ଆଖିରୁ ଲୁହ ବୋହୁଛି, ଆଉ ସକାଳେ ସମସ୍ତେ ଉଠିଲା ପରେ ଆମେ ଭୋରୁ ଭୋରୁ ଖାଇ ମାନେ 6ଟା ଭିତରେ ଶୋଉଛୁ। ନିଶ୍ଚିତ ଭାବରେ କଷ୍ଟ।
ସାର୍, ମଞ୍ଚରେ ରଙ୍ଗ ମାଖି ଦର୍ଶକମାନଙ୍କୁ କନ୍ଦେଇବା, ହସେଇବା ଆଉ ନିଜ ଜୀବନ, କିନ୍ତୁ ବର୍ତ୍ତମାନ ଆମେ ଦେଖୁଛୁ କିଛି 2 ବର୍ଷ ହେବ ଯାତ୍ରା ଜୀବନ ପୁରା ଦୁର୍ବିସହ ପାଲଟି ଯାଇଥିଲା। ଏ କୋଭିଡ ମହାମାରୀ ସାରା ବିଶ୍ୱକୁ ଯେତେବେଳେ ଭାରାକ୍ରାନ୍ତ କରିଥିଲା, ସେ ସମୟରେ ଆପଣମାନଙ୍କ ଜୀବନ କେମିତି ଥିଲା ସାର୍, ସେ ବିଷୟରେ ଟିକେ କହିବେ।
ନାଇଁ, ସାରା ଓଡିଶା ନୁହଁ, ସାରା ଭାରତ ବି, ହଁ, ବିଶ୍ୱ ବି ଏଥିରେ କଷ୍ଟ ପାଇଛି।
ସାରା ବିଶ୍ୱ।
ଆଉ ଆମେ ତ ସାଧାରଣ ମଣିଷ, ତେଣୁକରି ଯାତ୍ରା ବନ୍ଦ ହେଇଯିବା ଭିତରେ ମାନେ ଯେତେବେଳେ ଆମର ଅଫିସ ହଉ, ଟିଭି ମିଡ଼ିଆ ହଉ, ଟିଭି ସିରିଏଲ, ସିନେମା ପର୍ଯ୍ୟନ୍ତ ବି ବନ୍ଦ ହେଇଗଲା। ଆଉ ଆମେମାନେ ତ ଛାଡ଼ ମଣିଷ, ଆମେ ତ ଅନେଇଛୁ ଯାତ୍ରା। ଆମେ ଆକ୍ଟିଂ କଲେ, ଅଭିନୟ କଲେ କି କେଉଁଠି ମଞ୍ଚରେ ନାଚିଲେ ଦୁଇ ପଇସା ଆମେ ରୋଜଗାର କରିବା, ଏସବୁ ବନ୍ଦ ହେଇଗଲା। ତେଣୁ ନିଶ୍ଚିତ ଭାବରେ କଷ୍ଟଦାୟକ।
ଅନେକ ଯୁବକ ଚାହାନ୍ତି ଯେ ଚାକିରି କରିବେ, ପାଠ ପଢ଼ିବେ, କିନ୍ତୁ ଆପଣ ଯାତ୍ରା ଜୀବନକୁ କାହିଁ ଆପଣେଇଲେ, କଳାକାର ଜୀବନକୁ କାହିଁ ଆପଣେଇଲେ? ଆପଣ କ'ଣ ରହିଲା ଭୂମିକା, ଛୋଟବେଳୁ କିପରି ଆପଣ ଆଗ୍ରହ ଆସିଲା ଏଇ ଯାତ୍ରା ଜୀବନ?
ମୁଁ କେବେ ଭାବିନଥିଲି ମୁଁ ଯାତ୍ରା ଆସିବି ବୋଲି। ମୁଁ ପ୍ରଥମ ସଙ୍ଗୀତ ମହାବିଦ୍ୟାଳୟରେ ପାଠ ପଢ଼ିଲି, ତାପରେ ଥିଏଟର ସୂର୍ଯ୍ୟ ମହାନ୍ତି ମୋର ଗୁରୁ, ତାଙ୍କ ପାଖରେ ମୁଁ ଅଭିନୟ ବି ଶିଖିଲି। ମୋର ଉଦ୍ଦେଶ୍ୟ ଥିଲା ମୁଁ ଗୋଟେ ସିନେମା ପ୍ରଡ୍ୟୁସର ହେବି, ନହେଲେ ସିରିଏଲ ପ୍ରଡ୍ୟୁସର ହେବି, ଉଦ୍ଦେଶ୍ୟ ମୋର ଏଇଆ ଥିଲା। କିନ୍ତୁ ମୁଁ ଯାତ୍ରା କେବେ ଭାବିନଥିଲି ଆସିବି ବୋଲି। ଦୁର୍ଭାଗ୍ୟବଶତଃ ଗୋଟେ ଇନସିଡେଣ୍ଟ ହେଲା, ଯାହାପରେ ଯାତ୍ରାକୁ ଆସିଲି। ତା ପାଇଁ ମୋତେ ମନୋଜ ନାୟକ ହିଁ ଆଣିଛନ୍ତି ପ୍ରଥମ କହିବାକୁ ଗଲେ, କାରଣ ସେ ଯାତ୍ରା ଗାଁ ଯାତ୍ରା ପାର୍ଟି ଗୋଟେ ହେଇଥିଲା, ସେଇ ପାର୍ଟିରେ ସେ ମୋତେ ସ୍କୋପ୍ ଦେଲେ ଯେ ତମକୁ ନେଇକି ଏଠି ଆମର ବଡ଼ ଷ୍ଟାର ମାନେ କେହି ନାହାନ୍ତି, ଏଠି ଆମର ଟିଭି ସିରିଏଲ ଆର୍ଟିଷ୍ଟ ରହିବେ ଆଉ ଆମର ଥିଏଟର ଆର୍ଟିଷ୍ଟ ରହିବେ, ଏଠି ଯାତ୍ରା ହେବନି। ଯେଉଁଥିରେ ଲେଖା ହେଇଥିଲା ଟିକେଟ୍ ଉପରେ କ'ଣ, ମୋଟା ପେଟା ଚନ୍ଦା ବୁଢ଼ା ହିରୋମାନଙ୍କର ଯୁଗ ଶେଷ। ତେଣୁ ସେ ପ୍ରଥମ ଆରମ୍ଭ କରିଥିଲେ ଆଉ ସେ ମୋତେ ନେଇକି ଯାତ୍ରା କରିଥିଲେ। ଆଉ ନାଟକ ବି ବିଭିନ୍ନ ଧରଣର ହେଇଥିଲା, ଟଙ୍କା ଏକ୍ସଚେଞ୍ଜକୁ ନେଇକି ମୋଦି ତୁ ମୋଦି ହେଲେ ମୁଁ ଗାନ୍ଧୀ, ଆଉ ନାଁ ନେଇଗଲା ଗାଁ ଟୋକାଟା, ଏମିତି ସବୁ ନାଟକ କରିଥିଲେ, କନିଆ ବରକୁ ଦେଖି ଛାନିଆ। ଆଉ ସେଠି ଷ୍ଟାର କେହି ନଥିଲେ। ଏ ସ୍ମରଣିକା ବୋଲି ଝିଅ ଜଣେ ଥିଲେ ହିରୋଇନ୍, ସେ ଟିଭି ସିରିଏଲର, ଆଉ ମୁଁ ଥିଏଟର, ଆଉ ବାକି ସବୁ ଥିଲେ ପୁରୁଣା ପ୍ରାୟ।
ଯାତ୍ରା ଜୀବନର ଇନ୍ଦ୍ରଜିତ ବାସ୍ତବରେ ହସାଉଥିବା, ଦର୍ଶକ ହସାଉଥିବା, କନ୍ଦାଉଥିବା ଇନ୍ଦ୍ରଜିତ ବାସ୍ତବ ଜୀବନରେ କିଭଳି?
ନାଇଁ, ଯାତ୍ରାରେ ଯାହା ମୁଁ ବାସ୍ତବରେ ଭିନ୍ନ। ମୁଁ କେବେ ଭାବିନି ବାହାରେ ବୁଲିଲେ ସବୁ କହନ୍ତି ଏ ହିରୋ, ମୁଁ କେବେ ହିରୋ ବୋଲି ନିଜକୁ ଭାବେନି। ମୁଁ ବାହାରେ ଗୋଟେ ନର୍ମାଲ ମଣିଷ। ଆଉ ମୋତେ କିଛି ବାହାରେ ମୁଁ ଚିହ୍ନି ପାରନ୍ତିନି, କାରଣ ମୁଁ ବାହାରେ ସେଭଳିଆ ଦେଖେଇକି ଗଲା ଭଳିଆ ମୋତେ ଲାଗେନି। ତେଣୁ ବାହାରେ ଗୋଟେ ସାଧାରଣ ମଣିଷ, ଷ୍ଟେଜକୁ ଗଲା ପରେ ମୁଁ ହିରୋ, ଷ୍ଟେଜ ତଳେ ସମସ୍ତଙ୍କ ସାଙ୍ଗେ ସମାନ, ସାଙ୍ଗସାଥି ଭଲ ମନ୍ଦ ବାସ୍।
ଆପଣଙ୍କର ବି କିଛି ଇଚ୍ଛା ଥିବ ଅନେକ ଯୁବକମାନଙ୍କ ଭଳି କିଛି କରିବାର, କିନ୍ତୁ ଯାତ୍ରା ଜୀବନରେ ବଞ୍ଚିବା ଆପଣ ନିଶ୍ଚିତ ଭାବେ ଆପଣଙ୍କୁ କଷ୍ଟ କରିବାକୁ ପଡୁଥିବ। କ'ଣ ଆପଣ ଇଚ୍ଛା ରଖନ୍ତି, ସାଙ୍ଗସାଥି ମିଶିବାକୁ ଇଚ୍ଛା ହେଉଥିବ, କିନ୍ତୁ ଆପଣ ବହୁତ ସମୟ ନିଜ ଘରଠାରୁ ଦୂରରେ ରହୁଥିବେ, କେତେ ଦୁଃଖ ଲାଗେ ପରିବାର ସହିତ ବିତେଇବା ସମୟ, କେତେ ଇଚ୍ଛା ହୁଏ?
ଏଇ ଯେଉଁ କଥାଟି କହିଲେ ଏଇଟା ଦୁଃଖଦାୟକ କଥା। ମାନେ ଆମେ ଇଚ୍ଛା କରିକି ଆମେ ଘରକୁ ଯାଇପାରୁନୁ। ତେଣୁ ଘରକୁ ଯିବା ସମୟ ହେଉଛି ଦିନ ସମୟ, ଯେଉଁ ଦିନ ସମୟରେ ଆମେ ଘରକୁ ଯିବା କଥା ସେଇ ସମୟରେ ଆମର ଶୋଇବା ସମୟ। ରାତିରେ ଆମେ ଶୋଇଥିଲେ ସକାଳୁ ଉଠିକି ଗାଁକୁ ଯିବା କି ଘରକୁ ଯିବା କି ଆଜି ଅଫିସ୍ ଛୁଟି ଅଛି ଆମେ ଯାଇପାରିବା, ଏଇଟା ଆମ ପାଇଁ ସମ୍ଭବ ହେଇପାରେନି। ଆଉ ଏମିତି ବି ସିଚୁଏସନ୍ ହେଇଛି ଏଇ ଲକଡାଉନ୍ ସମୟରେ ଆମେ ସୁଟିଂ କରୁଥାଉ, ତରଙ୍ଗ ଚ୍ୟାନେଲରେ ସୁଟିଂ ହେଉଥାଏ, ମାଆଙ୍କ ଦେହ ଖରାପ, ମାନେ ସୁଟିଂ ମାନେ ଏକାଥର 4ଟା ଟିମ୍ର ସୁଟିଂ ହେଉଥାଏ। ସେଇଦିନ ଥରେ ମାନେ ଯଦି ରିହର୍ସାଲ୍ ଟାଇମ୍ରେ ମାଆଙ୍କ ଦେହ ଖରାପ ହେଇଥାନ୍ତା, ମୁଁ ତ ଆସିପାରିଥାନ୍ତି। ସେଇଦିନ ସୁଟିଂ ଚାଲିଛି, ଏପଟରୁ ଖବର ଆସୁଛି ମାଆଙ୍କ ଦେହ ସିରିୟସ୍। ମୁଁ ଆଉ ମାନେ ଯାତ୍ରା ଅବଶ୍ୟ ନଥିଲା, କିନ୍ତୁ ମୁଁ ଖୁସି ଥିଲି ଯେ ଆଉ ଯାତ୍ରା ଏବେ ନାହିଁ, ମାଆଙ୍କ ଦେହ ଆମେ ତା ପାଖରେ ରହିପାରିବା ନା। କିନ୍ତୁ ଏମିତି ହେଲା, ସେ ସୁଟିଂ ସରିଲା ବେଳକୁ ମା ଲାଷ୍ଟ ଷ୍ଟେଜ୍। ମୁଁ ଗାଡ଼ିରେ ଆସୁଥାଏ, କାନ୍ଦି କାନ୍ଦି ଆସୁଥାଏ ବାଲେଶ୍ୱରରୁ। ଆସିକି ପହଞ୍ଚିଲା ପରେ ମୁଁ ଠାକୁରଙ୍କୁ ଡାକୁଥାଏ, ସାଇବାବାଙ୍କୁ ବିଶ୍ୱାସ କରେ। ମୁଁ କହିଲି, ପ୍ରଭୁ, ଯଦି ମୁଁ ଲକଡାଉନରେ ଥାଇକି ଯଦି ମୋ ମାଆଙ୍କୁ ଦେଖିପାରିବିନି, ତାହେଲେ ମୁଁ ଆଉ କେବେ ଠାକୁରଙ୍କୁ ପଚାରିବି? ମାନେ ଏମିତି ହେଲା, ଚଣ୍ଡିଖୋଲ ପାଖରେ ମୋ ଗାଡ଼ି ଟିକେ ଖରାପ ହେଇଗଲା। ବହୁତ ଜୋରେ କାନ୍ଦିଲି, କାନ୍ଦିକି ଠାକୁରଙ୍କୁ ଜଣେଇଲି, ପ୍ରଭୁ, ଗାଡ଼ି ଖରାପ ହଉ, ମୁଁ ବସ୍ରେ ବି ପଳେଇବି, କିନ୍ତୁ ମୁଁ ଗଲା ପର୍ଯ୍ୟନ୍ତ ମୋ ମା ଥିବା ଦରକାର। ଆଉ ସେଇଆ ବି ହେଲା। ମୁଁ ପହଞ୍ଚିଲି ରାତି 9:30 ବେଳେ। ପହଞ୍ଚିଲା ପରେ ମା ଆଉ ମୋତେ ଚିହ୍ନି ପାରୁନଥାନ୍ତି। ମୁଁ ରାତିରେ ତାକୁ ମେଡ଼ିକାଲ ନେଇଯିବି ବୋଲି ବାହାରିଲି, ମେଡ଼ିକାଲ ନେଇପାରିବି ଆଉ ଲକଡାଉନ୍ ସମୟରେ ମେଡ଼ିକାଲ ତ କେଉଁଠି ନେବେ, କରୋନା ଭର୍ତ୍ତି କରିଦେବେ। ମୁଁ ସେ ଡରରେ ମୁଁ ଚିନ୍ତା କଲି, ମୋ ମା ଏ ସମୟରେ ମୋଠୁ ଦୂରେଇକି ରହିବେ ନା, ବରଂ ଡକ୍ଟରଙ୍କୁ ଡାକିବି, ଡକ୍ଟରଙ୍କ ସହ କଥା ହେଲି। ସେ କହିଲେ, ନାଇଁ, ଠିକ୍ ଅଛି, ତୁମେ ସକାଳୁ ଆଣ, ଅକ୍ସିଜେନ୍ ନିହାତି ଆବଶ୍ୟକ। ସକାଳ ହେଲା, ରାତି ସାରା ମୁଁ ସେଇଠି ମାଆଙ୍କ ପାଖରେ ବସିଛି। ସକାଳ ହେଲା, ମୁଁ ମାଆଙ୍କୁ ନେଇକି ଅଛି। ଆମର 3 ତାଲାରୁ ତଳକୁ ଆସିବାକୁ ପଡ଼ିବ। ମୁଁ ମାଆଙ୍କୁ ଟେକି ଟେକି ଆଣୁଛି। ମୋ ମା ମୋତେ କହୁଛନ୍ତି, ମାନେ ସେତେବେଳେ ସେ ମାନେ କେବଳ ପ୍ରଭୁ ହିଁ ତାଙ୍କୁ ବଞ୍ଚେଇ ରଖିଥିଲେ ମୋ ପାଇଁ। ମୁଁ ତଳକୁ ଆଣୁଛି, 5ଟା ଖଣ୍ଡ ଷ୍ଟେପ୍ ଖସିଛି। ମା କହୁଛନ୍ତି, ଏ ରଖ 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 ରଖ। ମୁଁ କହିଲି, କ'ଣ ହେଲା ମମି, କାଟୁଛି କି, କଷ୍ଟ ହେଉଛି? ସେ ମୋତେ କହୁଛି, ନା ନା, ତୁ ଛିଡ଼ା କର, ଛିଡ଼ା କର, ଛିଡ଼ା କର। ମୁଁ ଯେତେବେଳେ ମାଆଙ୍କୁ ଛିଡ଼ା କରିଦେଲି, ମା, କ'ଣ ହେଲା? କହିଲା, ନା ନା, ତୁ ଏତେ ସେଠି ଟେକି ଟେକି ଆଣିଲୁ, ମୁଁ ମୋଟା ହେଇଯାଇଛି ନା, 2-4 ଦିନ ଦେହ ଫୁଲିଗଲାଣି, ମୋଟା ହେଇଯାଇଛି, ତୋତେ କଷ୍ଟ ହେଉଥିବ। ମୁଁ କହିଲି, ମମି, ତୋର ଯେଉଁ ଅବସ୍ଥା, ତୁ ଚାଲ ଶୀଘ୍ର ଡକ୍ଟର ଯିବା। କହିଲା, ତୁ ରହ, ଟିକେ ଛିଡ଼ା ହେଇଯା ଟିକେ, ତୁ ଦେଖୁଛୁ ଧଇଁସ ହେଇଗଲୁଣି। ଏଇଭଳିଆ ଅବସ୍ଥାରେ ମୁଁ ଆଉ ନିଜକୁ କଣ୍ଟ୍ରୋଲ କରିପାରୁନଥାଏ। ସେଇଥିରେ ବି ମମି ଗେଲା କରିଦେଲି। ମୁଁ କହିଲି, ତୁ ଏମିତି ହନା, ତୁ ଚାଲ, ତୁ କିଛି ହେବନି। ତାକୁ ନେଇକି ଗାଡ଼ି ପର୍ଯ୍ୟନ୍ତ ଗଲି। ଗାଡ଼ିରୁ ଜଷ୍ଟ 200 ମିଟର ଯାଇଛି, ମୁଁ ଏମିତି କୋଳରେ ଧରିଛି, ମୋ ଭାଇ ଗାଡ଼ି ଚଲାଉଛନ୍ତି, ମା ଚାଲିଗଲେ। ତେଣୁକରି ଚାଲିଗଲା ଭିତରେ ବି ଏତିକି ପ୍ରଭୁଙ୍କୁ ମାନେ ସହାନୁଭୂତି ଜଣେଇବି କି ମୋ ଅନ୍ତର ଆନ୍ତରିକତା ଜଣେଇବି, ଯାହା ହଉ ମା ମୋ କୋଳରେ ଗଲେ। ମୁଁ ଯାତ୍ରା ଥିଲେ ଯାତ୍ରା କୋଉଠି ସମ୍ବଲପୁର, ଛତିଶଗଡ଼ ପଡ଼ିଥାନ୍ତା, ମୁଁ ମାଆଙ୍କୁ ଦେଖିପାରିନଥାନ୍ତି। ଆଉ ଯାହା ହଉ ତାଙ୍କ କାମ ବି 10 ଦିନ ଯାକ କାମ କରିପାରିଲି, ମୁଁ ନିଆଁ ଦେଇଥିଲି, ଆଉ ଯେଉଁ ବସନ୍ତି ଯେଉଁ ଘରେ ଜଗିକି, ମୁଁ ସେତିକି କରିପାରିଲି, ଏତିକି ମୋ ପାଇଁ ବଡ଼। କିନ୍ତୁ ଏଇଟା କେବେ ଯାତ୍ରା ଜୀବନରେ ଯେଉଁ କଳାକାର ଭାଇମାନେ ଅଛନ୍ତି, ଏଇଟା କାହା ଭାଗ୍ୟରେ ଆସିବାଟା ବହୁତ କଷ୍ଟକର, ମିଳିବନି।
କେଉଁ ଯାତ୍ରା ଇନ୍ଦ୍ରଜିତଙ୍କୁ ପ୍ରସିଦ୍ଧ କରିଥିଲା ଏବଂ ଲୋକଲୋଚନକୁ ଆସିଥିଲା?
କୁନାଲ କହିଲେ ପ୍ରାୟ ସମସ୍ତେ ଜାଣନ୍ତି।
କୁନାଲ।
ହଁ, ଆଉ ମୋ ବଡ଼ ଭାଇ ବି ଅଛନ୍ତି। ମୋ ବଡ଼ ଭାଇ ହେଉଛନ୍ତି ଟୁକୁ ନାୟକ, ଭାଉଜ ଲିପି, ସେ ବି ଯାତ୍ରା କଳାକାର। ସେ ବର୍ତ୍ତମାନ ସ୍ୱପ୍ନମହଲରେ ଅଛନ୍ତି। ସେ ଇନ୍ଦ୍ରଭୁବନରେ ଥିଲେ, ସଚିଦାନନ୍ଦ ଥିଲେ, ଗଣମଣିଷ ନାଟକ ତାଙ୍କର ପ୍ରାୟ ବହୁତ ଲୋକ ପରିଚିତ। ଆଉ ଇନ୍ଦ୍ରଭୁବନରେ ସୁନା ହରଣୀ। ତେଣୁ ଭାଇ ଭାଉଜ ମୋର କଳାକାର।
କେଉଁ ନାଟକ ଆପଣଙ୍କୁ ପ୍ରସିଦ୍ଧି ଦେଇଥିଲା ଆପଣ ପ୍ରଥମେ?
ମୋତେ ନାଁ ନେଇଗଲା ଗାଁ ପିଲାଟା, ଯାତ୍ରା ଗାଁରେ। ଯାତ୍ରା ଗାଁ ପରେ ଯାତ୍ରା ଗାଁ ତ ମୋତେ ଯାହା ହଉ ଜାଣିଲେ କିଏ ଗୋଟେ ନୂଆ ପିଲା ଆସିଛି। ଯାତ୍ରା ଗାଁ ପରେ ରାଜଧାନୀ ଅପେରା, ଯେଉଁ ପାର୍ଟିରେ ବର୍ତ୍ତମାନ ଅଛି ପାର୍ବତୀ, ସେ ପାର୍ବତୀ ବର୍ତ୍ତମାନ ବିକ୍ରି ହେଇଗଲା, ରାଜଧାନୀ ମାଲିକ କିଣିଛନ୍ତି ପବିତ୍ର ପାତ୍ର। ତେଣୁ ସେ ରାଜଧାନୀରେ ପ୍ରାୟ ଲୋକ ବେଶୀ ଜାଣିଲେ, କାରଣ ରାଜଧାନୀ ବି ସେ ଆସିଛନ୍ତି।
କେତେ ବର୍ଷର ଅଭିଜ୍ଞତା ହେଲାଣି ମଞ୍ଚରେ?
ମୋର ମଞ୍ଚରେ ଆଜ୍ଞା 5 ବର୍ଷ। ପ୍ରଥମ ଯାତ୍ରା ଗାଁ ଥିଲା, ସେକେଣ୍ଡ ବର୍ଷ ରାଜଧାନୀ ଅପେରା, ଥାର୍ଡ଼ ବର୍ଷ ପାର୍ବତୀ, ଫୋର୍ ବର୍ଷ ମଞ୍ଜରୀ, ପୁଣି ବ୍ୟାକ୍ ପାର୍ବତୀ।
ଯେଉଁ ଯୁବକମାନେ ନୂଆ ଯାତ୍ରାକୁ ଆସିବାକୁ ଇଚ୍ଛା କରୁଛନ୍ତି, ଜଣେ କଳାକାର ହେବା ପାଇଁ ଇଚ୍ଛା କରୁଛନ୍ତି, ତାକୁ ଆପଣ କ'ଣ ଜଣାଇବେ?
ମୁଁ ଏଇଆ କହିବି, କାରଣ ମୁଁ ନୂଆ କଳାକାରମାନଙ୍କ ପାଇଁ ମୁଁ ବହୁତ ଖୁସି। କାରଣ ଆମ ଏଇ ଯାତ୍ରାରେ ଯେଉଁ ନୂଆ ଭାଇମାନେ ଅଛନ୍ତି, ନୂଆ ହିରୋ ଆସିଛନ୍ତି, ସେମାନଙ୍କୁ ପଚାରିଲେ ସେମାନେ କହିବେ କୁନାଲ ଭାଇ କେମିତି। କାରଣ ମୁଁ ମାନେ ନୂଆ କଳାକାର ପାଇଁ ସପୋର୍ଟ ଯଦି କିଏ ଥାଏ, ମୁଁ ମୋ ନିଜ କଥା କହୁଛି, ମୁଁ ବହୁତ ସପୋର୍ଟ କରେ। କାରଣ ଆଗରୁ ଥିଲା ଯାତ୍ରା ଯାହା, ଏବେ ଭିନ୍ନ। ଆଗରୁ ଯାତ୍ରାର ହିରୋ ମାନେ ନାଚ କମ୍, ତାଙ୍କର ଆକ୍ଟିଂ ସେନ୍ସ ଟିକେ ବେଶୀ ଥାଏ, ଯେଉଁଟା ଯାତ୍ରା କହନ୍ତି। ଏବେ ଯାତ୍ରାଟା ଯାତ୍ରା ହିଁ ନାହିଁ, ଯାତ୍ରାଟା ଘରୋଇ କଥା ହେଇଯାଇଛି। ଆମେ ନର୍ମାଲ କଥା ହେବା, ନର୍ମାଲ ଡାଇଲଗ୍ କହିବା, ଯେମିତି ଘରେ ଆମେ ରୋମାନ୍ସ କରୁଛେ, ସ୍ୱାମୀ ସ୍ତ୍ରୀ ଭଲ, ନ୍ୟାଚୁରାଲ ହେବା ଦରକାର।
ଆଗରୁ ଯେମିତି ଦୂରତା ରହିବ, ସେ ତା ସ୍ତ୍ରୀ, ସେ ଅଣ୍ଟେଇ। ଆଉ ଗୋଟେ କଥା ହେଉଛି, ଯାତ୍ରାରେ ଯେଉଁ ଡାଇଲଗ ବିଶେଷ ଥାଏ, ଆମେ ବାପାଙ୍କୁ ଡାକିବା, ଆମେ ଘରେ କେମିତି ବାପାଙ୍କୁ ଡାକୁଛେ, ଆମେ ଯାତ୍ରା କରୁଛେ ବୋଲି ବାପାଙ୍କୁ ସେ ସେନ୍ସ ନେଇକି ଅଲଗା କରିବା, ସେ ଫରରେ ଟିକେ ମୁଁ ନୁହଁ। ଯେଉଁଥିପାଇଁ ମୁଁ ମୋ ହିସାବରେ ମୁଁ କାହାକୁ କହନ୍ତି ନା ଯାତ୍ରାରେ କାହାକୁ କିଏ ଫଲୋ କରୁଛି ଭଲ, ମୁଁ ଆଜ୍ଞା କାହାକୁ କେବେ ଫଲୋ କରେନି। ମୁଁ ନିଜସ୍ୱ, କାରଣ ମୁଁ ସଙ୍ଗୀତ ମହାବିଦ୍ୟାଳୟରେ ପାଠ ପଢ଼ିଛି, ତାପରେ ଥିଏଟର ବି କରିଛି। ତେଣୁ ସେଇ ଚିନ୍ତାଧାରାରେ ମୁଁ ନ୍ୟାଚୁରାଲିଟି ଆକ୍ଟିଂକୁ ପସନ୍ଦ କରେ। ଆଉ ଯେଉଁ ନୂଆ କଳାକାରମାନେ ଆସୁଛନ୍ତି, ମୁଁ ତାଙ୍କୁ ତାଙ୍କୁ ବୁଝାଏ ଯେ ସେ ସରିଗଲା, ଆମେ ବର୍ତ୍ତମାନ ନୂଆ ଯୁଗ, ନୂଆ ପିଢ଼ି, ଆମେ ତିଆରି କରିବା।
ଏତେ ଦିନ ପରେ କୋଭିଡ ମହାମାରୀ ହେଲା, ଯାତ୍ରାକୁ ପୁଣି ଦର୍ଶକ ଦେଖିଲେ, ଦର୍ଶକ ବନ୍ଧୁମାନଙ୍କ ନିମନ୍ତେ କ'ଣ କହିବେ? ଏବଂ ଯେଉଁ ଯାତ୍ରା ମଞ୍ଚକୁ ଗଲେ ତ ବିପୁଳ ପରିମାଣର ଦର୍ଶକ ବନ୍ଧୁ ଦେଖିଲେ, କେତେ ଖୁସି ଲାଗିଲା ଆପଣଙ୍କୁ? କାରଣ ଜଣେ କଳାକାରଙ୍କ ଜୀବନରେ ଦର୍ଶକମାନଙ୍କ ଉପସ୍ଥିତି ବହୁତ ଆନନ୍ଦିତ।
ସେଇଟା ବଢ଼ିଆ କଥାଟା କହିଲେ। ଆମେ ସେଠୁ ଦୂରରେ ଥିଲୁ, ଏ ଯେଉଁ ଲକଡାଉନ ସଟଡାଉନ ହେଉଥିଲା, ଆମେ ଷ୍ଟେଜ ଉପରେ ଯେଉଁ ଛିଡ଼ା ହେଇପାରୁନଥିଲୁ, ସେଇଟା ବଡ଼ କଷ୍ଟ। ବର୍ତ୍ତମାନ ଦରମା ମିଳୁ ନ ମିଳୁ, ଯେତେବେଳେ ହଜାର ହଜାର ଲୋକ ଗଦା ହେଇଯାଉଛନ୍ତି ତାଙ୍କ ଆଖି ସାମ୍ନାରେ, ପେଣ୍ଡାଲକୁ ଚଢ଼ିଗଲା ବେଳକୁ ଖୁସି ଲାଗୁଛି। ମାନେ ଯେଉଁ କହନ୍ତି ଯେଉଁ ଡାଇଲଗ ଭାବିକି କହିବେ, ଡାଇଲଗ ଭାବିବା ଆବଶ୍ୟକ ନାହିଁ। ପେଣ୍ଡାଲ ଚଢ଼ିଲେ ଅଡ଼ିଏନ୍ସ ଅନେଇଛନ୍ତି, ଏ କୁନାଲ ଆଇଲା, ସେ ଇଏ ଆଇଲା, ସେ ହେଲା, ତାକୁ ଦେଖିଲେ ଅଟୋମେଟିକ୍ ଡାଇଲଗ କହିବ, ଆଉ ତାକୁ ଦେଖିଲେ ବି ପେଟ ପୁରି ଯାଉଛି।
କ'ଣ କହିବେ ଦର୍ଶକ ବନ୍ଧୁମାନଙ୍କ?
ଦର୍ଶକ ବନ୍ଧୁମାନଙ୍କୁ ଏହା କହିବି, ଯେମିତି ମୋତେ ଭଲ ପାଉଛନ୍ତି ଆଉ ଯେମିତି କଳାକୁ ଭଲ ପାଉଛନ୍ତି, ସେମିତି କଳାକୁ ଭଲ ପାଉଥାନ୍ତୁ ଆଉ ମୋତେ ବି ଭଲ ପାଉଥାନ୍ତୁ। ଆମ ଯାତ୍ରା ଏମିତି ବଞ୍ଚିଥାଉ, ଆପଣଙ୍କର ଆଶୀର୍ବାଦ ଥାଉ।
ଆମ ଶ୍ରୀମନ୍ଦିର ଟିଭି ପାଇଁ କ'ଣ କହିବେ ଆପଣ ମନ?
ମୁଁ ଶ୍ରୀମନ୍ଦିର ଟିଭି ବିଷୟରେ ଜାଣିନଥିଲି, କିନ୍ତୁ ଆଜି ଭାଇ ସକାଳେ ମୋ ସହିତ ଦେଖା ହେଲେ, ଭାଇଙ୍କ ବିହେଭିୟର ଯେମିତି ଲାଗିଲା। ଏବେ ବି ମୁଁ ବ୍ୟସ୍ତ ଥିଲି, କିନ୍ତୁ ଆପଣମାନେ ଆସି ପହଞ୍ଚିଗଲେ ଯେତେବେଳେ ମୁଁ ବହୁତ ଖୁସି ହେଇଗଲି। ଆଉ ମୁଁ ଏହା କହିବି ଆଜ୍ଞା, ଦର୍ଶକମାନଙ୍କୁ ମୁଁ ଏହା କହିବି ଯେ ଶ୍ରୀମନ୍ଦିର ଟିଭି ଆପଣ ସମସ୍ତେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଫଲୋ କରନ୍ତୁ, ଭଲ ଲାଗିବ ଆପଣଙ୍କୁ।
ବହୁତ ବହୁତ ଧନ୍ୟବାଦ। ଏ ଥିଲେ ଯାତ୍ରା ଜଗତର ପ୍ରସିଦ୍ଧ ନାୟକ, ଆମ ସମସ୍ତଙ୍କର ପ୍ରିୟ ଇନ୍ଦ୍ରଜିତ ବରାଳ ଓରଫ ସମସ୍ତଙ୍କର ପ୍ରିୟ କୁନାଲ ଭାଇ।
କୁନାଲ।
ସେ ତାଙ୍କର ଅନୁଭୂତିର କଥା କହୁଥିଲେ, ଦୁଃଖର କଥା କହୁଥିଲେ, ନିଜ ମାଙ୍କ ବିୟୋଗର କଥା କହୁଥିଲେ, ଯାତ୍ରା ଜୀବନର କେତେ ଦୁଃଖଦାୟକ କହୁଥିଲେ ଏବଂ ନୂଆ ପିଢ଼ିକୁ ଉତ୍ସାହିତ କରୁଥିଲେ ଆଗାମୀ ଦିନରେ ଯାତ୍ରା ମଞ୍ଚକୁ ଆସନ୍ତୁ। ଯାତ୍ରା ମଞ୍ଚ ଏଭଳି ଏକ ପ୍ଲାଟଫର୍ମ, କୌଣସି ଅସୁବିଧା ନାହିଁ, ଯେତେ ଦୁଃଖ ହେଲେ ମଧ୍ୟ କଳାକାର ଜୀବନ ଏକ ଆନନ୍ଦଦାୟକ। ଧନ୍ୟବାଦ, ନମସ୍କାର। ଶ୍ରୀମନ୍ଦିର ଟିଭି।